ମୁଁ ପଞ୍ଚୁପାଣ୍ଡବ ମହୋତ୍ସବ ଅବସରରେ ଆସି ପହଞ୍ଚିଥିଲି। ସୁନ୍ଦର ଭାବରେ ଭବ୍ୟ ଆୟୋଜନ ଏଠି ହେଇଛି। ତା ସହିତ ସବୁଠାରୁ ବିଶେଷତ୍ୱ ହେଲା, ଏଠି କଳା, ସଂସ୍କୃତି, ସାହିତ୍ୟର ଆଲୋଚନା ସହିତ ବିକାଶର କଥା ମଧ୍ୟ ଆଲୋଚିତ ହେଉଛି। ତା ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏବଂ ବିଭିନ୍ନ କଳାକୃତି ପ୍ରଦର୍ଶନ ହେବା ସହିତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଠି ଆସି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଲୋକମାନଙ୍କ ମନରେ ଅନେକ ଆଗ୍ରହ ରହିଛି। ଏହି ମହୋତ୍ସବର ଏକ ବିଶେଷତ୍ୱ ହେଲା ଏଠାରେ ଥିବା ପଞ୍ଚୁପାଣ୍ଡବ ପାହାଡ଼, ଏଠି ଥିବା ଭୀମ ପାଦ ସ୍ଥାପନା ହେଇଥିବା ଯେଉଁ ପାହାଡ଼, ଏସବୁ ମହାଭାରତୀୟ କଥାକୁ ବଖାଣୁଥାଏ ଏବଂ ଏଠି ଶକ୍ତିପୀଠର ଶକ୍ତିର ଆବିର୍ଭାବ ହେଇଛି। ବିଭିନ୍ନ ଜାଗାରେ ବହୁତ ମା ମାନଙ୍କର, ମାତୃଶକ୍ତିଙ୍କର ପୂଜନ ଏଠି ହେଇଥାଏ। ତତ୍ସହିତ ଏଠିକାର ଲୋକେ ଯେଉଁଭଳି ଭାବରେ ପରସ୍ପର ଭିତରେ ସ୍ନେହ ସମ୍ପର୍କ ରଖିକିରି, ଏଠି ତ ମୁଁ ଦେଖିଲି ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ସର୍ବୋପରି ସାଧାରଣ ଜନତାଙ୍କର ବିପୁଳ ସହଯୋଗ ସମନ୍ୱୟରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଛି। ଏଠି କଷ୍ଟି ଡାକୁଆଙ୍କର କଥାକୁ ମଧ୍ୟ ସ୍ମରଣ କରାଯାଉଛି। ଏଠି ଅଞ୍ଚଳର ପ୍ରିୟ ଏବଂ ଦେଶ ବିଦେଶରେ ନାଁ କରିଥିବା ଦାସିଆ ଅଜାର କଥାର ମଧ୍ୟ ଏଠି ଆଲୋଚନା ରହୁଛି। ତତ୍ସହିତ ଏଠି ଥୁଆବାରି ଗ୍ରାମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ ଗୋଟିଏ ଗୋଟିଏ ଷ୍ଟଲର ନାମକରଣ କରାଯିବା, ଏ ନିଶ୍ଚିତ ଭାବରେ ଏକ ନିଆରା ସ୍ୱରୂପ ଦେଇଛି ମହୋତ୍ସବକୁ। ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଲୋକକଳାର ପରିଦର୍ଶନ ତଥା ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ପଞ୍ଚୁପାଣ୍ଡବ ମହୋତ୍ସବ। ନିଶ୍ଚିତ ଭାବରେ ଏହାର ଉନ୍ନତି ମୁଁ କାମନା କରୁଛି।
ସଂଗ୍ରାମ ଓ ବଳିଦାନର ମାଟି ନୂଆଗାଁରେ ଆୟୋଜିତ ହେଉଛି ପଞ୍ଚୁପାଣ୍ଡବ ମହୋତ୍ସବ। ଏ ଏକ ନିଆରା ଏବଂ ଅନନ୍ୟ ମହୋତ୍ସବ। କଳା, ସାହିତ୍ୟ, ସଂସ୍କୃତି ଏବଂ ବିକାଶର ଇଏ ଗୋଟିଏ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ସୁନ୍ଦର ଏବଂ ଭବ୍ୟ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଦଶପଲ୍ଲାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ବେହେରା ଏବଂ ପଞ୍ଚୁପାଣ୍ଡବ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ସାରି ଅଭିନନ୍ଦନ ଏବଂ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି ମହୋତ୍ସବର ସଫଳତା ପାଇଁ।
ମୁଁ ନୂଆଗାଁ ବ୍ଲକ ଚେୟାରପର୍ସନ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା। ଆମର ଶହୀଦ କଷ୍ଟି ଡାକୁଆଙ୍କ ନାମରେ ନାମିତ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2026 ନିହାତି ଭାବେ ଗ୍ରାମାଞ୍ଚଳର ଯେଉଁ ସବୁ ରହିଛି ଲୋକାଲ କଲଚର, ଆଗକୁ ଯେହେତୁ ସବୁ ଲୋପ ପାଇଯାଉଛି, ତେଣୁକରି ଏଇଟା ଗୋଟେ ଆମର ମାଧ୍ୟମ ଯେ ଲୋକ ପିଲାମାନେ କେମିତି ଆସିକି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ ଏବଂ କଳା, ସଂସ୍କୃତି, ସାହିତ୍ୟକୁ ନିହାତି ଭାବେ ଯେଉଁ ଭୁଲି ଯାଉଛନ୍ତି, ତାକୁ ମନେ ପକାଇବା ପାଇଁ ଏମିତି ଗୋଟେ ଆମେ ମହୋତ୍ସବ କରୁଛୁ। ଆମର ଏଇ ପାଖାପାଖି ଅଞ୍ଚଳରୁ ପ୍ରାୟ ଆମର ପିଲାମାନେ ଆସନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ। ଗୀତ ହଉ, ଡ୍ୟାନ୍ସ ହଉ, ନାଚ ହଉ, ଯେକୌଣସି ବିଷୟରେ ସେମାନେ ଆସି ଏଇଠି ତାଙ୍କର ପ୍ରତିଭାକୁ ଦେଖାନ୍ତି ଏବଂ SHG ମାଆମାନଙ୍କ ଦ୍ୱାରା ମଧ୍ୟ ତାଙ୍କର ଏଠି ଷ୍ଟଲ୍ ପଡ଼ିଛି ଯେ ତାଙ୍କର ସେ କିଭଳି ଭାବେ ସ୍ୱାବଲମ୍ବୀ ହେଇପାରିବେ ଏବଂ ପରିବାରର ପ୍ରତିପୋଷଣ କରିପାରିବେ, ସେଥିପାଇଁ ଆମର ଏ ସମସ୍ତ ଅଞ୍ଚଳକୁ ନେଇକି ଆମର ଏଇ ଛୋଟିଆ ପ୍ରୟାସଟିଏ ମହୋତ୍ସବ। ନୂଆଗାଁ ପାଇଁ ଖାଲି ନୁହଁ, ଆମ ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ। ଆମ ନୂଆଗାଁ ଅଞ୍ଚଳବାସୀଙ୍କ ତରଫରୁ ମ୍ୟାଡ଼ାମ୍ ଯେହେତୁ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଆସିକି ଠିଆ ହେଲେ, ତାଙ୍କୁ ମହୋଦୟାକୁ ଧନ୍ୟବାଦ ଦେବି ଯେ ଆମ ନୂଆଗାଁ ମାଟିକି ସେ ଆସିକି ନିହାତି ଭାବେ ସୁରମା ପାଢ଼ୀ ମହୋଦୟା, ବାଚସ୍ପତି ଓଡ଼ିଶା ବିଧାନସଭାର ମ୍ୟାଡ଼ାମ୍ ଆସିଲେ, ତେଣୁକରି ଆମେ ସମସ୍ତେ ନିହାତି ଭାବେ ଖୁସି। ନୂଆଗାଁ ତାଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଉଛି। ନିହାତି ଭାବେ ଭାଇଚାରାର ହିଁ ଏଇ ପର୍ବ ମହୋତ୍ସବ, ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବାର ଏଇ ପର୍ବ। ନିହାତି ଭାବେ ଲୋକମାନଙ୍କର ଭାଇଚାରା ଅଛି, ସେଥିପାଇଁ ଏ ମହୋତ୍ସବ ଆଜି ଆୟୋଜନ ହେଇପାରିଛି ଏବଂ ମହୋତ୍ସବର ନିହାତି ଭାବେ ଫଳପ୍ରଦ ଆପଣମାନେ ଦେଖିପାରୁଥିବେ।